କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକଳ ପଞ୍ଚାୟତ ମଦିପଡ଼ା ଗାଁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପଣସ କଟାକୁ ନେଇ ଘଟିଛି 70 ବର୍ଷ ବୃଦ୍ଧଙ୍କର ମୃତ୍ୟୁ। ପୂର୍ବରୁ ଲାଗି ରହିଥିବା ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଲାଗି ରହିଥିଲା ବିବାଦ। ମାତ୍ର ଗତକାଲି କରିମ ବକ୍ସଙ୍କ ବାଡ଼ିରୁ ତାଙ୍କ ପଡ଼ିଶା ସଫେଉଲ ରେହମାନ ପଣସ ଚୋରି କରିଥିବା ଜାଣିବାକୁ ପାଇ ତାଙ୍କୁ ପଚାରିବାରୁ ସେ ରାଗିଯାଇ କରିମ ବକ୍ସଙ୍କୁ ଆକ୍ରମଣ କରିଥିଲେ। ସୂଚନା ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କରିମ ବକ୍ସକୁ ଗୁରୁତର ଆହତର ଅବସ୍ଥାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଡାକ୍ତରଖାନାରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
କହିଲ?
ମୋ ନାଁ ରାଜଲକ୍ଷ୍ମୀ।
ହଁ, କ'ଣ ହେଲା?
ଏଇ ପଣସ ପାଇଁ ଆମ ଶ୍ୱଶୁରର ଜୀବନ ନେଇଯାଉଛନ୍ତି। ପଣସ କଥା କ'ଣ ବଡ଼ ଜିନିଷ? ବାଡ଼େଇ ଦେଲେ ଆସିକି ଛାତିକି।
କିଏ ବାଡ଼େଇଲା?
ତା ସ୍ତ୍ରୀ ଆସିକି କଟୁରୀ ନେଇକି ଆମକୁ ହାଣିବାକୁ ପଳେଇ ଆସିଲା। କହିଲା ହାଣି ପକେଇ।
ମାନେ କ'ଣ ପାଇଁ ମାଇଲା ଏମିତି?
ସେ ପଣସ ପାଇଁ।
ଗୋଟେ ପଣସ ଲାଗି ଜୀବନଟା ଚାଲିଗଲା?
ଜୀବନଟା ଚାଲି।
କ'ଣ ପୋଲିସ ଗଲେଣି? ପୋଲିସ କ'ଣ କହୁଛନ୍ତି? କ'ଣ ଚାହୁଁଛନ୍ତି ଏବେ? କ'ଣ ହେଇଛି କହିଲେ?
ସେ ଫାଶୀ ଦରକାର।
କୋଉ ଲୋକକୁ? ପଣସକୁ ନେଇକି ଯିଏ ମାରିଛି?
ସବୁବେଳେ ଆମକୁ ଭିଡୁଛି ମାରିବା ପାଇଁ।
ଠିକ। ଆପଣଙ୍କ ନାଁ କ'ଣ?
ଶେଖ ନଇମ ବକ୍ସ।
କ'ଣ ଘଟଣା ଘଟିଲା?
ଘଟଣା କ'ଣ, ଆମର ଜମି ଜମା ବିଷୟରେ ଟିକେ କଳି କାଲି ଆରମ୍ଭ ହେଇଥିଲା। ଆମ ପାଖ ପାର୍ଶ୍ୱ ଯେ ଜମିବାଲା ଅଛି, ସେ ତା ବାଡ଼ିରେ ଡୋଜର ପକେଇକି ମାଟି ଲେବୁଲ କରୁଥିଲା। ଆମର ଯୋଉ ପିଲର ଅଛି, ଯୋଉ ମାପଟା ତାଙ୍କର ଆମର ହୁଏ, ଯେ ଆମ ପିଲାବେଳୁ ଆମେ ଦେଖି ଆସୁଛୁ, ସେଇଠୁ ବି ମାପ ଚାଲିଛି। ସେ ତା ଭିତରେ କ'ଣ କରୁଛି ନା, ତା ପିଲର ସୀମାରୁ ଆମ ଆଡ଼କୁ 3 ଫୁଟ ଭିତରେ ପଶିକି ଆମର ବାଉଁଶ ଅଛି ହାଣି ଫୋପାଡ଼ି ଦେଇଛି 3-4 ଖଣ୍ଡ। ପଣସ ଗଛ ଚେର ପୁରା ଉପାଡ଼ି ଦେଇଛି, ଡୋଜରରେ ଯୋଉ ମାଟି ତାଡ଼ିଛି, ପ୍ଲସ୍ ଗୋଟେ ପଣସ କାଟିକି ନେଇଯାଇଛି। ଆଉ ଅନ୍ୟାନ୍ୟ ଜାଗାରୁ ମାଟି ସବୁ ତାଡ଼ିକି ନେଇଛି। ଯେତେବେଳେ ଆମେ ପଣସଟିକୁ ମା ଆମର ଦେଖିଲେ ଯେ ପଣସ କାଲି ଥିଲା, ଆଜି କ'ଣ ନାହିଁ, ଯାଇକି ଆମ ଘରେ ଭାଇକି ପଚାରିଲେ ଯେ ବା ପଣସ ଆଣିଛୁ ନା? ନାଇଁ, ମୁଁ ତ ମା ଆଣିନି। ସେଇଠୁ କହିଲେ, ଆଚ୍ଛା, ମୁଁ ତାଙ୍କ ଘରେ ପଚାରେ। ତାକୁ ଯେତେବେଳେ ଯାଇ ପଚାରିଲେ, ଆରେ ତମେ ପଣସ ଆଣିଛ ନା? ହଁ, ଆମେ ଆଣିଛୁ। ନା ରେ, ସେ ଗଛ ତମର? ନା ହଁ, ମୋର। ନା ତୁ ଲଗେଇଥିଲୁ? ନା ହଁ, ମୁଁ ଲଗେଇଛି, ଆଉ ମୋ ଜମି, ତମେ ମାପ। ମୁଁ ସେଇଠୁ ଆମ ଭାଇ ରାଗୁଥିଲା ଯେ ତାକୁ ମାରଧାର କରିବ ବୋଲି।
ପଣସକୁ ନେଇକି ଏତେ ସବୁ ଝଗଡ଼ା?
ଆଜ୍ଞା।
କ'ଣ ହେଇଛି ଏବେ ବର୍ତ୍ତମାନ?
ଶୁଣନ୍ତୁ, ଆମ ଭାଇ ବାପା ରାଗୁଥିଲେ ଯେ ତାକୁ ମାରିବୁ। ମୁଁ କହିଲି ନାଇଁ, ଟିକେ ରୁହ, ଆମର ଯାହା ଅଛି ଆମେ ହଁ, ଆମ ବସ୍ତି ଗାଁ ବାଲାଙ୍କୁ, ସର୍ଦ୍ଦାରଙ୍କୁ ଡାକିକି, ଭଲ ଲୋକଙ୍କୁ ଗାଁରେ ଡାକିକି ଦେଖେଇଲା ପରେ ସିଏ ବି ଦେଖିବେ ଯେ ଜାଗାଟା ଆକ୍ଚୁଆଲି କାହାର ଅଛି, ସେ କୋଉଠୁ ମାଟିଟା ନେଇଛି।
କ'ଣ ହେଇଛି ମୋଟାମୋଟି କୁହନ୍ତୁ।
ମୁଁ ସେଥିପାଇଁ ତାଙ୍କୁ ଗାଁରେ ନିମନ୍ତ କରି ସନ୍ଧ୍ୟାବେଳେ ଆସିଲି। ସନ୍ଧ୍ୟା ହେଇଗଲା। ଲୋକ କହିଲେ ଆମେ ସକାଳୁ ଯାଇ ଦେଖିଦେବୁ, ତାପରେ ତୁ ତାକୁ ଡାକିକି ପଚାରିବୁ କ'ଣ ପାଇଁ ସେ ଏମିତି କରିଛି। ଆଜ୍ଞା, ଆଜି ସକାଳୁ ଯୋଉ ମୁଁ ସମସ୍ତଙ୍କୁ ଡାକିକି ଆଣିଲି, ଆମ ସର୍ଦ୍ଦାରକୁ ଡାକିଲି, ସର୍ଦ୍ଦାର ମହଜୁଦ ଥିଲେ। ମୁଁ ଦେଖଉଛି, ସେ ତା ଭିତରେ ରାଗିକି ଭିଡ଼ିକି ଆସିକି ମତେ ମାଟି ଉଠେଇ ଫୋପାଡ଼ିଲା। ଫୋପାଡ଼ିବାରୁ ମୁଁ ରାଗି ତାକୁ ଯାଇ ହାତାଫାଇ ଦି ଜଣ ଭିଡ଼ା ଭିଡ଼ି ହବା ଭିତରେ ମୋ ମୁଣ୍ଡକୁ ନୁଆଇଁ ଦେଲା ତଳକୁ। ମୁଁ ଯେତେବେଳେ ନଇଁ ଯାଇଛି, ଆମ ବାପା କହିଲେ, ରେ ମୋ ପୁଅକୁ ମାରିଦେଲା। ଦୌଡ଼ି ଗଲେ, ତାଙ୍କ ମୁଣ୍ଡକୁ ଆଉ ଛାତିକି ମୁଖି ମାରି ମାରିଦେଲା ଦି ତିନିଟା ଧମଧାମ। ସେତେବେଳକୁ ମୋ ବାପା କହିଲେ, ଇଲୋ ମୁଁ ମରିଗଲି କହିକି ଯେମିତି ତଳେ ଯାଇ ଆମ ବାର କରରେ ପଡ଼ିଗଲେ। ଆମେ ଛାନିଆରେ କାନ୍ଦିବ।
ବାପାଙ୍କର ଅବସ୍ଥା କ'ଣ?
ଡେଥ୍ ହେଇଗଲେ।
ଏନେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ ହେଇଛି, ଦରଖାସ୍ତ ଲେଖୁଛନ୍ତି ସାର୍। ହଁ।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆଉ ସେ ମାରିକି ମାରିଦେଇଛି ବାପାଙ୍କୁ, ମାନେ ଆମେ କେସଟା ଚାହିଁବୁ ତାକୁ ଦଣ୍ଡ, ଶକ୍ତ ଦଣ୍ଡ ମିଳୁ ତାକୁ। ଆମେ ଅନେଇଛୁ, ନ୍ୟାୟ ଦ୍ୱାରସ୍ଥ ହଉଛୁ।
ଠିକ ଅଛି, ଧନ୍ୟବାଦ।
ସାଲେପୁରରୁ ତାରାକାନ୍ତ ନାୟକ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।